କୋଉ ଜାଗାରେ ଅଛୁ ନା?
ଆସ, ସବୁ ଯିବ, ସବୁ ଯିବ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଛତ୍ରପୁର ହାଟ ପାଖରେ ମୁଁ ଅଛି। ଏପଟ ସ୍କୁଲଟା ଗୋଟେ ଅଛି, ଦେଖିପାରୁଥିବେ ଆପଣ। ସ୍କୁଲ ସେପଟରେ ହାଟଟି ପଡ଼ିଛି। ତେବେ ଚାଲନ୍ତୁ, ହାଟ କେମିତି କ'ଣ ଚାଲିଛି ଦେଖିବା, ବୁଝିବା, ପରିବା କେମିତି କ'ଣ ରେଟ୍ ଅଛି। ଠିକ୍ ଅଛି, ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଛତ୍ରପୁର ଛକଟା। ଏଇଟା ହେଉଛି ଛତ୍ରପୁର ଛକଟା। ଆପଣ ଲେଫ୍ଟ ସାଇଡ଼୍ରେ, ସେଇଠୁ ଲେଫ୍ଟ ସାଇଡ଼୍ରେ ହାଟକୁ ଯିବା ପାଇଁ ରାସ୍ତା ଅଛି। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ଦୁଇ ସାଇଡ଼୍ରେ ପୁରା ଦୋକାନ ସବୁ ବସିଛନ୍ତି। ଚାଲନ୍ତୁ ଭାଇଙ୍କ ସହିତ ଆମେ କଥା ହେବା। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା କ'ଣ କହିଲେ?
ନିରଞ୍ଜନ ବେହେରା।
ନିରଞ୍ଜନ ବେହେରା।
ଆଜ୍ଞା।
ଏଠି ଲୁଗା ଦୋକାନ କରୁଛନ୍ତି ନା?
ଆଜ୍ଞା।
ଦେଖିପାରୁଥିବେ ଆପଣ। ଆଚ୍ଛା, ଆପଣଙ୍କ ଘରଟା କେଉଁଠି?
ଭଗାବନ।
ଭଗାବନ୍ଦ।
ଆଜ୍ଞା।
ଆଚ୍ଛା, ଏଠି କେତେ ବର୍ଷ ହେଲା ଆପଣ ବସିଲେଣି?
5 ବର୍ଷ ହେଲାଣି।
ବେପାର ହୁଏ ଏଠି?
ଆଜ୍ଞା।
ଲୋକ ସଂଖ୍ୟା କେମିତି ହୁଏ?
ହୁଅନ୍ତି, ବହୁତ ହୁଅନ୍ତି।
ଲୋକ ସଂଖ୍ୟା ବହୁତ ବହୁତ ହୁଏ?
ଆଜ୍ଞା।
କିବାର କିବାର ସବୁ ହାଟ ହୁଏ?
ଶୁକ୍ରବାର ଆଉ ସୋମବାର।
ଶୁକ୍ରବାର ସୋମବାର ହୁଏ।
ଆଜ୍ଞା।
ଭଲ ଲୋକ ହୁଅନ୍ତି ନା?
ଆଜ୍ଞା।
ଧନ୍ୟବାଦ। ଚାଲନ୍ତୁ ଭିତରକୁ ଯିବା। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ପରିବା, କଞ୍ଚା ପରିବା, ସବୁଜ ପରିବା, ତଟକା ପରିବା। ପରିବାଟା ହାଟଟା ଅବଶ୍ୟ ବେଶୀ ଛୋଟ ନୁହେଁ, ବଡ଼ ବି କୁହାଯାଇପାରିବନି, କିନ୍ତୁ ଯେତିକି ଜାଗା ଅଛି ସେତିକି ଲୋକ ପୁରା କଭର୍ ହେଇକି ବସିଛନ୍ତି। ବହୁତ ବଢ଼ିଆ ଗୋଟେ। ମଉସା ନମସ୍କାର। ବର୍ତ୍ତମାନ ଏଇଟା କ'ଣ କଳମ ଶାଗ? କେତେ କ'ଣ ରେଟ୍ ରଖିଛ? ହଁ, 5 ଟଙ୍କା। ଆଉ ଇଏ ଧାନ ଲଙ୍କା? ଧାନ ଲଙ୍କା କେତେ? 10 ଟଙ୍କା। ବର୍ତ୍ତମାନ ଏ ହାଟ କେମିତି କ'ଣ ଚାଲିଛି? ହାଟ ଭଲ ଚାଲିଛି? ଲୋକ ସଂଖ୍ୟା କେମିତି କ'ଣ ହୁଅନ୍ତି? ଲୋକ ସଂଖ୍ୟା ହୁଅନ୍ତି? ଲୋକ ସଂଖ୍ୟା ହୁଅନ୍ତି ଏଠି? ପଚାରି ବୁଝିବା। ଦେଖିପାରୁଥିବେ ଆପଣ ସବୁଜ ସବୁଜ ପରିବା। ଭାଇ ନମସ୍କାର। ବର୍ତ୍ତମାନ ରେଟ୍ କେମିତି କ'ଣ ଅଛି ପରିବାରେ? ବିଲାତି କେମିତି କ'ଣ ରେଟ୍ ଅଛି? ବିଲାତି କେମିତି କ'ଣ ରେଟ୍ ଅଛି?
ବିଲାତି ଅଛି ଦେଢ଼ କିଲୋ 20।
ଦେଢ଼ କିଲୋ 20। ଆଉ ଇଏ ବାଇଗଣ?
ବାଇଗଣ କିଲୋ ହେଉଛି 30।
ଏ କ'ଣ ଦେଶୀ ସବୁ ପରିବା ଆଣୁଛନ୍ତି କେଉଁଠି? ପରିବା ଆଣୁଛନ୍ତି କେଉଁଠି?
ବାଡ଼ି ଗୁଡ଼ା ଏଠି ସେଠି ସିଆଡ଼େ ପରେ ସେଇଠି।
କଲେକ୍ସନ୍। ଏ ହାଟ କେତେ ବର୍ଷ ହେଲାଣି?
ଏଟା ମୁଁ କହିପାରିବିନି କେତେ।
ଜାଣିନାହାନ୍ତି? ଆପଣଙ୍କର କେତେ ବର୍ଷ ହେଲାଣି ଏଠି?
ମୋର 30, 35 ଖଣ୍ଡେ।
ଲୋକ ସଂଖ୍ୟା ଭଲ ହୁଅନ୍ତି ଏଠି? ଲୋକ ସଂଖ୍ୟା ଭଲ ହୁଅନ୍ତି? ଲୋକ ସଂଖ୍ୟା ଭଲ ହୁଅନ୍ତି? ବେପାର କେମିତି ହୁଏ?
ଭଲ ହୁଏ।
ଭଲ ହୁଏ। ଆପଣ ଦେଖିପାରୁଥିବେ ପୁରା ଦେଶୀ ଆଇଟମ୍, ବାଡ଼ି ଆଇଟମ୍ ବୋଧେ। ଚାଲନ୍ତୁ ପଚାରି ବୁଝିବା। ମଉସା ନମସ୍କାର।
ନମସ୍କାର।
ବର୍ତ୍ତମାନ ଇଏ ଆଇଟମ୍ କ'ଣ ବାଡ଼ିରୁ ନା କଲେକ୍ସନ୍ ନା କ'ଣ?
ସବୁ ନିଜେ ଚାଷ ହେଉଛି। ଧନିଆ, କଳମ, ମାଂସ ଆଉ ଆମର ଲଙ୍କା, ଧନିଆ ପତ୍ର, ତାପରେ ହେଉଛି ନେଉଟିଆ ଶାଗ।
ନିଜ ବାଡ଼ିରୁ?
ନିଜ ବାଡ଼ିରୁ।
ବାহ। ଏ ହାଟ କେବେ କେବେ ହୁଏ ଏଠି?
ଶୁକ୍ରବାର, ସୋମବାର।
ଶୁକ୍ରବାର ସୋମବାର ହାଟ ହୁଏ। ବେପାର ଭଲ ହୁଏ ଏଠି? ଘରଟା କେଉଁଠି?
ମୟୂରଭଞ୍ଜ, ପଣ୍ଡା।
ମୟୂରଭଞ୍ଜରୁ ଆସନ୍ତି ନା? ନାଁଟା କ'ଣ କହିଲେ?
ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଆଉ ବର୍ତ୍ତମାନ ଇଏ ହାଟ କେତେ ବର୍ଷ ହେଲାଣି?
ଆସିବାଟା ମୁଁ ଆସିବାକୁ 30 ବର୍ଷ ହେଲା।
30 ବର୍ଷ ହେଲାଣି। ଏ ହାଟଟା କେତେ ବର୍ଷ ଚାଲିଛି ଏଠି?
ବହୁତ ଅନେକ ଦିନ ହେଲା ଆମର।
ହଁ ନା?
ପୁରୁଣା ହାଟ।
ଆଚ୍ଛା, ତାହେଲେ ଲୋକ ସଂଖ୍ୟା ଭଲ ହୁଅନ୍ତି?
ଏଇନା ଗରମରେ କମ୍, ତାପରେ ପ୍ରବଳ।
ହୁଁ। ଲୋକ ସଂଖ୍ୟା ଏଇ ଟାଇପ୍ର ହୁଅନ୍ତି ନା ବେଶୀ ବଢ଼ନ୍ତି?
ଅସମ୍ଭବ ଭଳିଆ ଲୋକ ହେଇନାହିଁ, ଗରମ ଅଛି ତ।
ଏତେ ସବୁ ଛତ୍ରପୁରବାସୀ ସବୁ ଆପଣଙ୍କ ଉପରେ ଡିପେଣ୍ଡ କରନ୍ତି ଆଉ।
ସବୁଆଡ଼େ।
ନା କ'ଣ?
ହଁ, ଜଙ୍ଗଲ ଏରିଆ ତ, ଜଙ୍ଗଲ ହାଟ।
ଜଙ୍ଗଲ ଏରିଆ। ଧନ୍ୟବାଦ। ଦେଖିପାରୁଥିବେ ବର୍ତ୍ତମାନ ହାଟର ଲୋକ ସଂଖ୍ୟା ବର୍ତ୍ତମାନ କମ୍ ଅଛନ୍ତି। ଦେଖିବା ଆଉ ଗୋଟେ ଭାଇଙ୍କ ପାଖରେ ବାଇଟ୍ ନେବା। ଭାଇ, ଏ ବିଲାତି କେତେ ଟଙ୍କା ରେଟ୍ ଅଛି?
20 ଟଙ୍କା ସାର୍ ଅଛି।
ଏ ଭେଣ୍ଡି?
ଭେଣ୍ଡି 40 ଟଙ୍କା।
ଇଏ କ'ଣ ବାଡ଼ି ବିଲାତି?
ଆଜ୍ଞା।
ନା କଲେକ୍ସନ୍?
ନା, ବାଡ଼ି।
ବାଡ଼ି ବିଲାତି ନା?
ଆଜ୍ଞା।
ପ୍ରତି ହାଟରେ ବସନ୍ତି?
ଆଜ୍ଞା।
ଘରଟା କେଉଁଠି?
ଘର କପ୍ତିପଦା।
ଏ କି କି ହାଟ ହୁଏ, କି ବାର କି ବାର?
ଇଏ କପ୍ତିପଦା, ଉଦଳା, ଛତ୍ରପୁର, ଜାମୁନା।
ଆଚ୍ଛା, ମାନେ ଏଠି କି କି ବାର ହାଟ ହୁଏ?
ଏଠି ସୋମବାର, ଶୁକ୍ରବାର।
ସୋମବାର, ଶୁକ୍ରବାର। ଲୋକ ସଂଖ୍ୟା ଭଲ ହୁଅନ୍ତି?
ହଁ।
ହୁଅନ୍ତି ନା?
ଆଜ୍ଞା।
କେତେ ବର୍ଷ ହାଟ ହେଲାଣି ଏଠି?
ଏଠି ହାଟ 40-50 ବର୍ଷ ଉପରେ ହେବ।
50 ବର୍ଷର ହାଟ ହେଇଗଲାଣି। ବାহ, ଲୋକ ସଂଖ୍ୟା ଏଇ ଟାଇପ୍ର ହୁଏ ନା ବେଶୀ ହୁଅନ୍ତି?
ନା, ବେଶୀ ହେବେ।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମଞ୍ଜି। ଆପଣ ନୂତନ ନୂତନ ପ୍ରକାର ଗଛ ଲଗାଇବା ପାଇଁ ହେଲେ ଆପଣ ଯେଉଁ ମଞ୍ଜିକୁ ଧାରଣ କରନ୍ତି, ମଞ୍ଜି ଏଠି ବିକ୍ରୟ ହେଉଛି। ଆପଣ ଦେଖିପାରୁଥିବେ ଚାରା ମଧ୍ୟ ଏଠାରେ ଉପସ୍ଥିତ ଅଛି। ଭାଇ ନମସ୍କାର। ଏ ବର୍ତ୍ତମାନ କେଉଁ କେଉଁ ଚାରା ସବୁ ଅଛି କହିଲେ ଆପଣଙ୍କ ପାଖରେ? କେଉଁ କେଉଁ ଚାରା ଅଛି, କି କି ଗଛ ଅଛି?
ବାଇଗଣ ଅଛି, ପୋଇ ଅଛି, ମାଛ ଅଛି।
ଏ କେମିତି କ'ଣ ରେଟ୍ରେ ସବୁ ରଖନ୍ତି?
ଏ 10 ଟଙ୍କା, 20 ଟଙ୍କା ବିଡ଼ା।
ବିଡ଼ା ଗୋଟେ ବିଡ଼ାରେ କେତେ ଥାଏ?
ବିଡ଼ା ବାଇଗଣ ପୁଆର 10 ଟଙ୍କାର 12ଟା ଅଛି।
ଏଇଟା କ'ଣ ଦେଶୀ ନା ହାଇବ୍ରିଡ଼?
ହାଇବ୍ରିଡ଼।
ହାଇବ୍ରିଡ଼। ଆଚ୍ଛା, ଏବେ ତାକୁ ରୋପଣ କଲେ କେବେ ତାକୁ ହେବ?
ଦେଢ଼ ମାସ ଭିତରେ ଫଳିବ ଆଉ।
ହେଇଯିବ ନା? ବର୍ତ୍ତମାନ ହାଟ କେମିତି କ'ଣ, କି କି ବାର ହୁଏ?
ଆଜ୍ଞା।
ହାଟ କି କି ବାର ହୁଏ?
ଏଠି ସୋମବାର, ଶୁକ୍ରବାର।
ସୋମବାର, ଶୁକ୍ରବାର। ହାଟର କେମିତି କ'ଣ ଲୋକ ହୁଅନ୍ତି?
ଲୋକ 4000, 5000 ଏମିତି ହୁଅନ୍ତି।
ଲୋକ ଭଲ ହୁଅନ୍ତି?
ହଁ।
ଏ ହାଟ କେତେ କେତେ ବର୍ଷ ହେଲାଣି?
ହଁ, ହେଇଗଲାଣି।
50 ବର୍ଷ ହେବ ହେଲାଣି?
ମୁଁ 35-36 ବର୍ଷ ହେଲା।
ଆପଣ 35 ବର୍ଷ ଆସି ବସିଲେଣି। ବାহ, ତାହେଲେ ମାର୍କେଟର ବେପାର ଭଲ ଚାଲିଛି ନାଇଁ?
20-21 ବର୍ଷ ପାଖରୁ ମୁଁ ହାଟ କଲିଣି ଆଉ।
ଆଚ୍ଛା। ଦେଖିପାରୁଥିବେ ଆପଣ ତେଜରାତି ଆଇଟମ୍, ଯାହାକି ଆପଣଙ୍କର ହାଟରେ ହିଁ ଏଇସବୁ ଜିନିଷ ମିଳେ।
କୋଉଠି ପଳେଇଲୁ କିରେ?
ଦେଖନ୍ତୁ।
କୋଉଠି ପଳେଇଲୁ?
ଭାଇ ନମସ୍କାର। ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ଆଳୁ କେତେ ଅଛି ଏବେ?
ଆଳୁ 15 ଟଙ୍କା।
15 ଟଙ୍କା। ଆଉ ପିଆଜ?
ପିଆଜ 30 ଟଙ୍କା।
ବର୍ତ୍ତମାନ ଏଇସବୁ ଜିନିଷ ଆଇଟମ୍ ସବୁ ରଖିଛନ୍ତି ନା?
ହଁ।
ଏ ପ୍ରତି ହାଟରେ ବସନ୍ତି?
ପ୍ରତ୍ୟେକ ହାଟ।
ହାଟ ଇଏ ଘର କେଉଁଠି?
ନୀଳଗିରି।
ନୀଳଗିରି। ନୀଳଗିରିରୁ ଆସୁଛନ୍ତି?
ନୀଳଗିରି।
ବାহ, ନୀଳଗିରି ଏଠୁ କେତେ କିଲୋମିଟର ହେବ?
ଏଠୁ 19 କିଲୋମିଟର।
19 କିଲୋମିଟର। ଏଠି ହାଟ କି କି ବାର ହୁଏ?
ଏଟା ହୁଏ ବୁଧବାର, ନାଇଁ ଗୁରୁବାର, ନାଇଁ ସୋମବାର, ଶୁକ୍ରବାର।
ଶୁକ୍ରବାର। ଇଏ ସବୁ କଲେକ୍ସନ୍ କେଉଁଠି କରନ୍ତି?
ଆମ ନୀଳଗିରି ଗୋଦାମ, ବାଲେଶ୍ଵର ଗୋଦାମ।
ଗୋଦାମରୁ ଆଣନ୍ତି। ଯାହା ପେଟ ପାଟଣା ପାଇଁ ବେପାର କରୁଛନ୍ତି ଆଉ।
ଆଉ କ'ଣ କରିବା, ଏଇଟା ଚଲେଇছে।
ସବୁ
ତାପରେ ଏଠି ବେପାର, ବାରିପୁର ବେପାର।
ବାରିପୁରରେ ବେପାର କରନ୍ତି?
ହଁ, ବାରିପୁର ବେପାରୀ।
ଆଚ୍ଛା, ଆଗରୁ କରୁଥିଲେ ନା ଏବେ କରୁଛନ୍ତି?
ନା, ମୋ 45 ବର୍ଷ ହେଲା ବେପାର।
ସେଠି ନା? ଆଚ୍ଛା, ସେଠି ଏବେ ବି ଯାଉଛନ୍ତି?
ବାରିପୁର। ଏବେ ବି ଯାଉଛି।
ଯା ବଢ଼ିଆ। ଦେଖିପାରୁଥିବେ ଆପଣ ତେଜରାତି ଦୋକାନ ପୁରା ବହୁତ ବଡ଼ ଅଛି। ହାଟମାନଙ୍କରେ ସାଧାରଣତଃ ଦୁଇଟି ବାର ହିଁ ହାଟ ହୋଇଥାଏ। ସେ ହାଟ ଦିନରେ ହିଁ ସବୁ ସମସ୍ତେ ନିର୍ଭର କରିଥାନ୍ତି। ଗାଁରେ ସବୁ ଜିନିଷ ମିଳିଥାଏ ହାଟରେ। ଏଇଟା ପୁରା ହାଣ୍ଡିଆ ବାଟି ଆପଣ ଦେଖିପାରୁଥିବେ। ଭାଇ ନମସ୍କାର।
ନମସ୍କାର।
ଏଇଟା କ'ଣ?
ଏଇଟା ବାଖର।
ଏଇ ହାଣ୍ଡିଆରେ ଯେ ତିଆରି କରାଯାଏ ବାଖର ନାଇଁ?
ଆଜ୍ଞା, ହାଣ୍ଡିଆରେ ଯେଉଁଗୁଡ଼ା କରାଯାଏ ବାଖର ସେଇଟା।
ଆଉ ଏଇଟା କ'ଣ କହିଲେ?
ଏଇଟା ଚେରମୂଳି ଆପଣ ଚେରମୂଳି ବା ଗୁଣ୍ଡ।
ଏଇ ଯେ ବାଖର ବନେଇବା ପାଇଁ ଯେଉଁ ଚେରମୂଳି ତିଆରି ହୁଏ ନାଇଁ?
ଆଜ୍ଞା।
ଆଚ୍ଛା, ଏ କେମିତି କ'ଣ ରେଟ୍ ରଖୁଛନ୍ତି ଏ ବାଖର ପ୍ୟାକେଟ୍?
ରେଟ୍ ବାଖର ପ୍ୟାକେଟ୍ 50 ଟଙ୍କା, 20 ଟଙ୍କା।
ଆଉ ଏଇଟା କ'ଣ କହିଲେ?
ସେଇଟା ସେ ବଡ଼ ବାଖର।
ଓହୋ, ଇଏ ଛୋଟ ବାଖର, ସେ ବଡ଼ ବାଖର ନାଇଁ?
ଇଏ ବଡ଼ ବାଖର।
ଆଚ୍ଛା, ବର୍ତ୍ତମାନ ଏଇ ହାଟ କେମିତି କ'ଣ ଚାଲିଛି?
ହାଟ ତ ଏଇ ଆରମ୍ଭ ଚାଲିଛି।
ହାଟ ଭଲ ହୁଏ?
ହଁ, ହୁଏ ଆଉ ଟିକେ।
ଲୋକ ସଂଖ୍ୟା କେମିତି ହୁଅନ୍ତି?
ଲୋକ ସଂଖ୍ୟା ସେଇ 5:30 ବେଳକୁ ଟିକେ ହୁଅନ୍ତି ଆଉ।
5:30 ପରେ ପରେ ଲୋକ ସଂଖ୍ୟା ହୁଅନ୍ତି ନାଇଁ? ଆଚ୍ଛା, ଇଏ ହାଟ କେତେ ବର୍ଷ ହେଲାଣି?
ଇଏ ହାଟ ହେଇଗଲାଣି ପ୍ରାୟ 70-80 ବର୍ଷ ହେଇଗଲାଣି।
70-80 ବର୍ଷ ହେଲାଣି। ବାহ, ବହୁତ ବଢ଼ିଆ।
ଆମ ଜନ୍ମ ନଥିଲା ତା ଆଗରୁ ଆଉ।
ହଁ,
ଆମ ବୁଢ଼ା ବା ଇଏ ଅମଳରୁ ସେ ହାଟ ଚାଲିଛି ଇଏ ଆଉ।
ତାହେଲେ ଇଏ ବହୁତ ପୁରୁଣା ହାଟ।
ବହୁତ ପୁରୁଣା।
ଆପଣ ଦେଖିପାରୁଥିବେ କେତେ ଲୋକ ସବୁ ଏଇ ହାଟ ଉପରେ ନିର୍ଭର କରିଥାନ୍ତି।
ଆଜ୍ଞା, ଢେର ଲୋକ।
ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଗୋଟେ ଭାଇଙ୍କୁ ପଚାରିବା। ଭାଇ ନମସ୍କାର।
ନମସ୍କାର ଭାଇ।
ବର୍ତ୍ତମାନ ଏ ଇଲେକ୍ଟ୍ରୋନିକ୍ ଆଇଟମ୍ କ'ଣ କ'ଣ ରଖୁଛନ୍ତି ସବୁ, କେମିତି କ'ଣ ରେଟ୍ ଅଛି ଏଗୁଡ଼ା?
ରେଟ୍ ଅଛି, ଶସ୍ତା ଅଛି, ଚାଇନା ଆଇଟମ୍ ଅଛି ସବୁ।
ଚାଇନା ଆଇଟମ୍ ଅଛି ନା?
ଆଜ୍ଞା।
ଚାଇନା ଆଇଟମ୍ ସବୁ ରଖିଛନ୍ତି?
ଆଜ୍ଞା।
ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଟର୍ଚ୍ଚ, ବ୍ୟାଟେରୀ।
ରିପେୟାରିଂ ବି ହଉଛୁ।
ରିପେୟାରିଂ ବି କରୁଛନ୍ତି?
ହଁ।
ଆଚ୍ଛା, ଏଠି ହାଟ କେତେ ବର୍ଷ ହେଲାଣି?
ହାଟ ହେଲାଣି, ମୁଁ ତ ଦେଖି ଆସିଛୁ ଏଠି, ମୋ 10 ବର୍ଷ ପାଖରୁ ମୁଁ ହାଟ ଚଲେଇଛି ଏଠି।
10 ବର୍ଷ ହେଲାଣି ହାଟ ଚାଲିଛି? ତା ପୂର୍ବରୁ ହାଟ ଅଛି?
ହଁ, ତା ହାଟ ପୂର୍ବରୁ ଅଛି ଆହୁରି।
ଏଇ ଇଲେକ୍ଟ୍ରିକ୍ ଆଇଟମ୍ ଗୁଡ଼ା ସବୁ କେଉଁଠୁ ଆଣୁଛନ୍ତି?
ଇଏ ସବୁ ଆସୁଛୁ କଲିକତାରୁ ଆସୁଛୁ, ମୁଁ ବାଲେଶ୍ୱରରୁ କେବେ କେବେ ନେଇ ଆସେ।
କଲେକ୍ସନ୍ କରିକି ପଳେଇ ଆସନ୍ତି ଆଉ।
ହଁ। ହଁ।
ତ ଏ ହାଟ କି କି ବାର ହୁଏ?
ସୋମବାର ଶୁକ୍ରବାର।
ସୋମବାର ଶୁକ୍ରବାର।
ଛତ୍ରପୁର ହାଟ।
ହାଟ ଭଲ ଭିଡ଼ ହୁଏ?
ହାଟ ଭଲ ଭିଡ଼ ହୁଏ।
ବେପାର ହୁଏ?
ବେପାର ଠିକ ଠାକ ଠିକ ନାହିଁ, କେଦିନ କିସ କେତେ ହବ ଠିକ ନାହିଁ।
ଆପଣ ଏଇଠି ବସନ୍ତି ନା ଆଉ ଅଲଗା କୁଆଡ଼େ ଯାଆନ୍ତି?
ଆମର ହାଟ ବାରି ସୋମବାର ଶୁକ୍ରବାର ନା ଏଇ ହାଟ ଏଇଠି।
ଆଉ ଅଲଗା ଅଲଗା ବାରରେ?
ଆଉ ଅଲଗା ଆମର ଅଛି କଳାଘାଟ, ଜାବନା, ବ୍ରହ୍ମପୁର।
ଆଚ୍ଛା, ସେପଟେ ଯାଆନ୍ତି ନାଇଁ?
ଭେରାଇଟି ଯାଏ। ଆମର ଏଇ ବେପାର କନେ ଆମର ସଂସାର ଚାଲେ ଆଉ।
ନିହାତି, ପେଟ ପାଇଁ ତ ସବୁ ନାଟ ଆଉ କ'ଣ। ଠିକ୍ ଅଛି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଶୁଖୁଆ।
ହଁ
ଆପଣ ଏଠି ଯାହା ଖୋଜିବେ ତାହା ପାଇବେ।
ହଁ।
ସୁନ୍ଦର ସୁନ୍ଦର ଶୁଖୁଆ, ପରିଷ୍କାର ଭାଇ ଅଛି ନାଇଁ?
ହଁ, ପରିଷ୍କାର ଅଛି।
ପୁରା ପରିଷ୍କାର। ଆପଣ ଇଏ କଲେକ୍ସନ୍ କେଉଁଠି କରନ୍ତି?
ଏଟା ଆସେ ଆମର ବେଙ୍ଗଲ।
ବେଙ୍ଗଲ ସାଇଡ଼ରୁ ଆସନ୍ତି?
ହଁ।
ଆଚ୍ଛା, କେମିତି କ'ଣ ରେଟ୍ ଅଛି?
ଏଟା ଅଛି 250 ଅଛି, ଏଟା 250 ଅଛି, ଇଏ 250 ଅଛି, ସେ 250 ଅଛି 40, ଇଏ 260, ସେ 240, ଇଏ 270।
ଆଚ୍ଛା, ସେ ଲୁଙ୍ଗି ଶୁଖୁଆ?
ଲୁଣି ଶୁଖୁଆ ଅଛି 250 ଆଜ୍ଞା 50 ଟଙ୍କା।
250।
ଆଜ୍ଞା।
ପ୍ରାୟତଃ ସବୁଆଡ଼େ ସମାନ ଅଛି।
ହଁ।
ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି ଏଠି?
ହାଟ ଭଲ ଚାଲିଛି।
ହାଟ ଭଲ ଚାଲିଛି, ଲୋକ ଭଲ ହୁଅନ୍ତି?
ହଁ, ଲୋକ ଭଲ ହୁଅନ୍ତି।
ଆଉ କେମିତି କ'ଣ ବେପାର ହୁଏ ଏଠି?
ବେପାର ଭଲ ହୁଏ।
ଏଠି ହାଟ କେତେ ବର୍ଷ ହେଲାଣି?
ଏଇଟା ହେଇଗଲାଣି କହିପାରି, ସେଇଟା କେତେ ବର୍ଷ ହେଲା ତ କହିପାରିବିନି ନିହାତି।
ଆପଣଙ୍କର ଏଠି କେତେ ବର୍ଷ ହେଲାଣି?
ମୋର 5 ବର୍ଷ ହେଇଗଲା।
5 ବର୍ଷ ହେଲାଣି।
500 ବର୍ଷ ହାଟ ହେଲା।
ହାଟ ତାହେଲେ ବହୁତ ବର୍ଷ ହେଲାଣି ନାଇଁ?
ହଁ, ହାଟ ବହୁତ ବର୍ଷ ହେଲାଣି।
ଏଟା ଛତ୍ରପୁର ହାଟ।
ଏଟା ଛତ୍ରପୁର ହାଟ ଆଉ।
ଯାହା ହଉ, ଗାଁରେ ଲୋକମାନଙ୍କର ସାହାଯ୍ୟ ନିମନ୍ତେ ଆପଣ ଆସିକି ତାଙ୍କ ପାଖାପାଖି ଯୋଗାଇ ଦେଉଛନ୍ତି, ସେଇଟା ହିଁ ବେଟର୍। ଲୋକମାନେ ଉପକୃତ ହେଉଛନ୍ତି ନାଇଁ?
ଆଜ୍ଞା।
ଏତେ ବାଟ ନ ଯାଇକି ହାଟ ଉପରେ ଡିପେଣ୍ଡ କରିକି ଆପଣଙ୍କ ପାଖରୁ ନେଇଯାଉଛନ୍ତି।
ହଁ, ପାଖରୁ ପାଉଛନ୍ତି ଆଉ।
ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ ଏଠି ଶୁଖୁଆ ହାଟଟା ବହୁତ ବଡ଼ ଶୁଖୁଆ ହାଟ। ଦେଖିପାରୁଥିବେ ଖାଲି ଶୁଖୁଆ। ଗୋଟେ ଜିନିଷ ଏଠି ଭଲ ଲାଗିଲା, ସବୁ ପରିଷ୍କାର ପରିଚ୍ଛନ୍ନ ଶୁଖୁଆ ସବୁ। ଭାଇ, ଆପଣ କଲେକ୍ସନ୍ କେଉଁଠି କରୁଛନ୍ତି ଶୁଖୁଆ?
ଉଦଳା।
ଉଦୟ ରହୁଛନ୍ତି ନା? କେମିତି କ'ଣ ରେଟ୍ ରଖୁଛନ୍ତି?
ରେଟ୍ ଆମେ ଆଣିକି ବେପାର କରୁଛେ, ରେଟ୍ ଟିକେ ଲଗେଇ ଦେଉଛନ୍ତି, ସେମାନେ ଅଧିକ ଲଗେଇଛନ୍ତି।
ଏଇ ଶୁଖୁଆଟା କେତେ କ'ଣ ଅଛି କହିଲେ?
ଏଇଟା 125 ଟଙ୍କା ଲେଖା ଆମେ ବିକ୍ରି କରୁଛେ।
125 ଟଙ୍କା। ଏଟା?
ଇଏ 120 ଟଙ୍କା ଲେଖା ବିକ୍ରି ହେଉଛି।
ବାহ, ବହୁତ ବଢ଼ିଆ। ଏଠି ହାଟ କେମିତି କ'ଣ ଚାଲିଛି?
ହଁ, ଭଲ ଚାଲିଛି।
ହାଟ ଭଲ ହୁଏ?
ହଁ, ଏଠି ସପ୍ତାହର 2 ଦିନ, ଶୁକ୍ରବାର ଆଉ ସୋମବାର।
ବେପାର ସବୁ ଭଲ? ସୋମବାର ହୁଏ ନା? ଏ ହାଟ କେତେ ବର୍ଷ ହେଲାଣି?
ହାଟ ହେଇଗଲାଣି 60-70 ବର୍ଷ ହେଇଗଲାଣି।
60-70 ବର୍ଷ ହେଲାଣି। ଭଲ ଚାଲିଛି ତାହେଲେ।
ହଁ।
ଆପଣଙ୍କ ଘରଟା କେଉଁଠି?
ଆମ ଘର ଭାଲୁକୁସି।
ହୁଁ, ଏ ହାଟ ସମୟରେ ଆସନ୍ତି ଆଉ?
ଆଜ୍ଞା।
ଆଉ କେଉଁଠି କେଉଁଠି ଯାଆନ୍ତି?
ଆମର ଏଇ ଛତ୍ରପୁର ହାଟ ହେଉଛି, ଜାମୁନା ହାଟ ହେଉଛି, ଆଉ ଆମର ସେଇ ହଁ।
ବାର ଅନୁସାରେ ଯେଉଁଠି ଯାଆନ୍ତି ଆଉ। ଧନ୍ୟବାଦ। ଆପଣ ଦେଖିପାରୁଥିବେ ବିରାଟ ବଡ଼ ମାଛର ହାଟ,
ଚାଇନା କରଣ୍ଡା ଦେଖାଅ ଘରକୁ, ସେଟା ଭଲ ଫ୍ରେଶ ଦେଖା, ତଟକା।
ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ନାଇଁ? ଭାଇ, କେମିତି କ'ଣ ରେଟ୍ ଅଛି ଗୁଡ଼ା?
ଚାଇନା କରାଣ୍ଡି 140, ଆମର ଇଏ 140, 180।
ଇଏ 140, ଚାଇନା କରାଣ୍ଡି 140।
ହଁ, ସିଲଭର କାପ। ହଁ, ଏ ମେଢ଼ ଆମର ବଡ଼ ବଡ଼ ମେଢ଼ 200, ବାହାଲ 140।
ଆଉ ବାহ,
ଏସବୁ ଗଡ଼ିଆ ପୋଖରୀ ମାଛ, ଆଜିକା ଧରା ସବୁ ଦେଶୀ ମାଛ।
ସବୁ ପୁରା ଦେଶୀ ମାଛ ନାଇଁ? ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି ଏଠି?
ହାଟି ଭଲ ଚାଲେ, ଶୁକ୍ରବାର ହାଟ ଭଲ ଚାଲେ, ଭଲ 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 ଚାଲେ।
ସୋମବାର ଶୁକ୍ରବାର ହାଟ ବେପାର ହୁଏ ନା?
ସବୁଠୁ ବଡ଼ ହାଟ ପଞ୍ଚାୟତରେ ଏଇଟା। ଆଉ ଲୋକ ବହୁତ ହୁଅନ୍ତି, ହାଟ ଭଲ ହୁଏ, ଲୋକ ବହୁତ, ଲୋକ ସବୁ ସରି ସୁରା ଯାଏ, ପରିବା ପତ୍ର ସବୁ ସରିଯାଏ।
ଲୋକ ସଂଖ୍ୟା ଏଠି କେମିତି କ'ଣ ହୁଅନ୍ତି? ଭଲ ହୁଅନ୍ତି ନା?
ବଡ଼ ହାଟ ଏଇଟା ଏରିଆର ଆଉ ସବୁଠୁ ବଡ଼ ହାଟ।
ହାଟ କେତେ ବର୍ଷ ହେଲାଣି
ତ ଆମର ଜନ୍ମ ନ ହେଇନଥିଲା ହାଟ ହେଲେ ବହୁତ ବହୁତ ବର୍ଷ, 50-60 ବର୍ଷର ହାଟ।
ତଥାପି ଅନୁମାନ? 50-60 ବର୍ଷ ହେଲାଣି ନା? ଲୋକ ସଂଖ୍ୟା ଭଲ ହୁଅନ୍ତି ଆଉ ବେପାର ଭଲ ହୁଏ।
ବହୁତ ଲୋକ, ବହୁତ ବଡ଼ ହାଟ ଇଏ।
ଏ ହାଟ ଆପଣଙ୍କର ମାଛ କେଉଁଠି କଲେକ୍ସନ୍ କରନ୍ତି?
ଗଡ଼ିଆ ପୋଖରୀ ପାଖାପାଖି ଲୋକାଲ ପୋଖରୀ ଗଡ଼ିଆ, ଆଉ ଜାଲ ଅଛି ଆମର ସବୁ।
ଏଇ ପାଖାପାଖି ମିଳିଯାଏ? ବଢ଼ିଆ। ଆପଣ ଦେଖିପାରୁଥିବେ ହାଟଟି। ବର୍ତ୍ତମାନ ହାଟ ଭିତରେ ଏବେ ସବୁ ଲୁଗା ଆଇଟମ୍ ସବୁ ଅଛି। ଆସନ୍ତୁ ବୁଝିବା ଗୋଟେ ଭାଇଙ୍କ ପାଖରେ କେମିତି କ'ଣ ରେଟ୍ ଅଛି। ଭାଇ ନମସ୍କାର। ଏବେ ଏ ଲୁଗା ଆଇଟମ୍ ସବୁ ଅଛି ନାଇଁ? ଆପଣଙ୍କର କଲେକ୍ସନ୍ ଏଇଠି ପାଖାପାଖି ନା କୁଆଡ଼ୁ ଆଣନ୍ତି?
ବାହାର।
ବାହାରୁ ଆସେ। କେମିତି କ'ଣ ରେଟ୍ ଅଛି ଏଗୁଡ଼ା ସବୁ?
ରେଟ୍ ତ ସବୁ ଅଲଗା ଅଲଗା ରେଟ୍ ଅଛି ନା, 200 ଟଙ୍କା ପାଖରୁ 1000, 2000, 3000।
ସବୁ ଲେଡ଼ିସ୍ ଆଇଟମ୍ ନା ଜେଣ୍ଟସ୍ ଆଇଟମ୍ ବି ସବୁ ଅଛି?
ଜେଣ୍ଟସ୍, ଲେଡ଼ିଜ୍ ସବୁ।
କେବଳ ଏଇ ହାଟରେ ବସନ୍ତି ନା ଦୋକାନ ଅଛି ଆପଣଙ୍କର?
ନା, ଦୋକାନ ହାଟ।
ଏଇ ହାଟରେ ବସନ୍ତି। ଏ ହାଟ କେତେ ବର୍ଷ ହେଲାଣି?
ଇଏ ବହୁତ ଦିନ ହେଲାଣି, 30-35 ବର୍ଷ।
30-35 ବର୍ଷ ହେଲାଣି। ହାଟ କି କି ବାର ହୁଏ ଏଠି?
ସୋମବାର, ଶୁକ୍ରବାର।
ବେପାର ହୁଏ? ଲୋକ ସଂଖ୍ୟା କେମିତି କ'ଣ ହୁଅନ୍ତି?
ଲୋକ ବହୁତ ଭଲ।
ଭଲ ହୁଅନ୍ତି, ବେପାର ଚାଲେ ତାହେଲେ ନାଇଁ?
ହାଟଟି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ ପ୍ରବଳ ହେଇଗଲାଣି। ଦୋକାନ ପ୍ରାୟତଃ ସବୁ ଭିଡ଼ ହେଇଗଲାଣି।